ଶତରୂପା, ବିଧାନସଭାରେ ବର୍ତ୍ତମାନ ସମୟରେ ସମ୍ମୁଖରେ ଆପଣ କ'ଣ ଚିତ୍ର ପରିଲକ୍ଷିତ କରୁଛନ୍ତି? ଏବଂ ଆମେ ତ ଚିତ୍ର ଦେଖିପାରୁଛୁ, କମିଶନର ରହିଛନ୍ତି ଏବଂ ଅନେକ ପୋଲିସ କର୍ମୀ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି, ସୁରକ୍ଷା କଡ଼ାକଡ଼ି କିଭଳି ଭାବରେ ହେଇପାରିବ ସେ କଥା ଯାଞ୍ଚ କରାଯାଉଛି। ସୂଚନା ଦିଅନ୍ତୁ, ବର୍ତ୍ତମାନ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ନିହାତି ଭାବରେ ରଶ୍ମି, ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ। ମୁଁ ଭିଡିଓ ଜର୍ଣ୍ଣାଲିଷ୍ଟ ଚୈତନ୍ୟକୁ କହିବି ସେ ଭିଜୁଆଲ୍ସ ଦେଖେଇବେ। ବର୍ତ୍ତମାନ ଯୋଉ ବିଧାନସଭା ପରିସରର ବିଭିନ୍ନ ଯୋଉ ଛକ ଗୁଡ଼ିକ ରହିଛି, ଜୟଦେବ ଭବନ ଛକ କଥା କୁହନ୍ତୁ, ରବୀନ୍ଦ୍ର ମଣ୍ଡପ ଛକ କଥା କୁହନ୍ତୁ, କମିଶନରେଟ ପୋଲିସ ପକ୍ଷରୁ ଜୋରଦାର ବର୍ତ୍ତମାନ ୟାକୁ ଯୋଉ ରାସ୍ତା ରହିଛି, ଏ ରାସ୍ତା ଗୁଡ଼ିକୁ ବର୍ତ୍ତମାନ ଚେକିଂ ଚାଲିଛି। ଏବଂ ଯେହେତୁ କି ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଏକ ବଡ ଧରଣର ଯୋଉ ବିଧାନସଭା ଘେରାଉର ଯୋଉ ରଖାଯାଇଛି ଷ୍ଟ୍ରାଟେଜି ଯୋଉ କଂଗ୍ରେସ କରିଛି ଏବଂ ଆଜି ଯେଉଁଭଳି ଭାବରେ ପୋଲିସକୁ ଧସ୍ତାଧସ୍ତି କଂଗ୍ରେସ କରିଛି ତାର ଚିତ୍ର ସମସ୍ତେ ଦେଖିଛନ୍ତି। ଆପଣ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି, ଡିସିପି ଉପସ୍ଥିତ ଅଛନ୍ତି, ସିପି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ଆସନ୍ତାକାଲିର ବ୍ରିଫିଂ ମଧ୍ୟ କେମିତି କଣ ରହିବ କରୁଥିଲେ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆଜି ଆମେ ସମସ୍ତେ ଦେଖିଛୁ, ସାର୍, ଆଜି ଆମେ ସମସ୍ତେ ଦେଖିଛୁ ଏ ଧସ୍ତାଧସ୍ତି ପରିସ୍ଥିତି।
ଗୋଟେ କ୍ୱେଶ୍ଚନ ବାସ୍ କହିବେ।
ଆସନ୍ତାକାଲି କଂଗ୍ରେସ ପ୍ରସ୍ତୁତ ହେଇଛି କି ବିକ୍ଷୋଭ କରିବ?
ଆମେ ସେଥିପାଇଁ ଫୋର୍ସକୁ ବୁଲି ବୁଲିକି ବ୍ରିଫିଂ କରୁଛୁ और ଅଫିସର୍ସ ମାନଙ୍କୁ ବି ବ୍ରିଫ କରାଯାଉଛି, ସମସ୍ତ ମାନଙ୍କୁ ଆଲର୍ଟ କରାଯାଉଛି, ସମସ୍ତ ମାନଙ୍କୁ ଜଣା ଦିଆଯାଉଛି କି କଣ ପ୍ଲାନ୍ ରହିଛି और କେତେ ଗ୍ୟାଦରିଂ ହେଇପାରେ और ଆମର ରୋଲ କଣ ରହିବ और କେମିତି ଆମେ ଆମର ବଡି ପୋସ୍ଚର ଭଲ ରଖିପାରିବା, ଷ୍ଟ୍ରିକ୍ଟ ରଖିପାରିବା। Thank you.
Sir, ଆଜି ଗୋଟେ ଧସ୍ତାଧସ୍ତି ପରିସ୍ଥିତି ବି ଉପୁଜିଥିଲା ୟା ଭିତରେ ଦେଖିବାକୁ ମିଳିଛି, ଆସନ୍ତାକାଲି ବି ଏଭଳି ଉପୁଜିପାରେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି।
ଏଟା ଦୟାକରି ଲାଷ୍ଟ କ୍ୱେଶ୍ଚନ ରହିବ। ଆମେ ଚେଷ୍ଟା କରିବୁ କି ସେମିତି ନା ହଉ, ଆମେ ପିସଫୁଲି ଏଟାକୁ ପାସ୍ ଅଫ୍ କରିବା ପାଇଁ ପୁରା ଚେଷ୍ଟା କରିବୁ। Thank you.
ନିହାତି ଭାବରେ ଦେଖୁଥିଲେ, ଇଏ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦେଖୁଛନ୍ତି, କ୍ୟାମେରା ପର୍ସନ ଚୈତନ୍ୟ ଦେଖୁଛନ୍ତି। ଦେଖନ୍ତୁ, ଇଏ ହେଉଛି ରବୀନ୍ଦ୍ର ମଣ୍ଡପ ଛକର ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଲିସ ବର୍ତ୍ତମାନ ବିଭିନ୍ନ ଛକ ଗୁଡ଼ିକୁ ଯାଉଛି ଏବଂ ଯାଞ୍ଚ କରୁଛି, ଛକ ଗୁଡ଼ିକୁ ଯାଇକି ଯାଞ୍ଚ କରୁଛି। ଏବଂ ଆସନ୍ତାକାଲି ଯେହେତୁ କି କଂଗ୍ରେସ ପକ୍ଷରୁ ଏକ ବଡ ଧରଣର ଯୋଉ ଆନ୍ଦୋଳନର ଡାକରା ଦିଆଯାଇଛି, ବିଧାନସଭା ଘେରାଉର ଯୋଉ ଡାକରା ଦିଆଯାଇଛି ଏବଂ ଆଜି ଯୋଉ ଚିତ୍ର ସମସ୍ତେ ଦେଖିଛନ୍ତି କିଭଳି ଭାବରେ ମହିଳା ପୋଲିସଠୁ ଆରମ୍ଭ କରିକି ଯୋଉ ରହିଛନ୍ତି ବିଭିନ୍ନ ପୋଲିସ କର୍ମଚାରୀଙ୍କର ଖାକି ବର୍ଦ୍ଦି ଉପରେ ହାତ ପଡିଥିଲା, କଂଗ୍ରେସ କର୍ମୀମାନେ ଧସ୍ତାଧସ୍ତି କରିଥିଲେ, ଏ ସବୁର ଭିଜୁଆଲ୍ସ ସମସ୍ତେ ଆଜି ଦେଖିଛନ୍ତି। ଆସନ୍ତାକାଲି କଂଗ୍ରେସ ଯୋଉ ବଡ ବିକ୍ଷୋଭ ଡାକରା କରିଛି, କିଭଳି ଭାବରେ ପୋଲିସ ସଜାଗ ରହିବ ଏବଂ ବିଧାନସଭା ଯେହେତୁ କି ଚାଲୁଛି ସେଠି କିଛି ଅପ୍ରୀତିକର ପରିସ୍ଥିତି ଘଟିବ ନାହିଁ ଏବଂ ସୁରୁଖୁରୁରେ ବିଧାନସଭା ଚାଲିବ, ତାକୁ ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ସଜାଗ କରାଯାଇଛି। ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସିପି ମଧ୍ୟ ଉପସ୍ଥିତ ଅଛନ୍ତି, କମିଶନରେଟ ପୋଲିସ ବର୍ତ୍ତମାନ ସଜାଗ ରହିଛି ଏବଂ ଏଇ ଯୋଉ ବିଭିନ୍ନ ଛକ, ଏଜି ଛକ କଥା କୁହନ୍ତୁ, ଯୋଉ ରହିଛି ସିପି ଅଫିସ ଛକ କଥା କୁହନ୍ତୁ, ଯାହା ଯାହା ଯୋଉ ଯୋଉ ଛକ ଗୁଡ଼ିକ ବିଧାନସଭାକୁ କନେକ୍ଟ କରୁଛି, ବିଧାନସଭାକୁ ଯୋଡୁଛି, ତାର ଇଏ ସବୁ ବିଧାନସଭାକୁ ଯୋଡୁଛି, ସେଇ ଛକ ଗୁଡ଼ିକ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ମାଷ୍ଟର କ୍ୟାଣ୍ଟିନଠୁ ଯଦି କହିବା, ମାଷ୍ଟର କ୍ୟାଣ୍ଟିନଠୁ ସିଧାସଳଖ ଭାବରେ ଯୋଉ ଲମ୍ବା ରାସ୍ତାଟି ପଡିଛି ସେଠି ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ଯୋଉ ଫୋର୍ସ ରହିଛି, ଫୋର୍ସକୁ ବର୍ତ୍ତମାନ ଯୋଉ ରହିଛି ଇଲାବୋରେଟ କରାଯାଉଛି କିଭଳି ଭାବରେ ଆସନ୍ତାକାଲିର ଯୋଉ ସ୍ଥିତି ରହିଛି, ଆସନ୍ତାକାଲି କିଭଳି ଭାବରେ ସୁରୁଖୁରୁ ଭାବରେ ଯେତେବେଳେ କଂଗ୍ରେସ, ଯେହେତୁ କି କଂଗ୍ରେସ ଆଜି ଉତ୍ତ୍ୟକ୍ତ ହୋଇପଡ଼ିଥିଲା, କଂଗ୍ରେସ କର୍ମୀମାନେ ଗତକାଲି ରାତିଠାରୁ ରାସ୍ତାରେ ଶୋଇବା, ଆନ୍ଦୋଳନ କରିବା, ଗୋଟିଏ ପାଖରେ ଶାନ୍ତିପୂର୍ଣ୍ଣ।
ଶତରୂପା, ଗତକାଲିଠାରୁ କଂଗ୍ରେସ ପୁରାପୁରି ଭାବରେ ବଳ ଗୋଟଉଛି, ବଳ ସଂଗଠିତ କରୁଛି ଆସନ୍ତାକାଲିର ବିଧାନସଭା ଘେରାଉ କରିବା ପାଇଁ, ଏବଂ ଆଜି କିଭଳି ଭାବରେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଉପୁଜିଥିଲା, ସମସ୍ତେ ଦେଖିଛନ୍ତି, ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି। ଆସନ୍ତାକାଲି ପାଇଁ କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହିବ ଏବଂ ତାକୁ ମୁକାବିଲା କରିବା ପାଇଁ ପୋଲିସଙ୍କର ସୁରକ୍ଷା ବ୍ୟବସ୍ଥା କ'ଣ ରହିବ, ତାକୁ ନେଇକି ଇଏ ଯାଞ୍ଚ ପ୍ରକ୍ରିୟା କି ବର୍ତ୍ତମାନ ସମୟରେ?
ନିହାତି ଭାବରେ ଯାହା ରଶ୍ମି ଆପଣ କହୁଥିଲେ, ଆସନ୍ତାକାଲି ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ଯୋଉ ବିଧାନସଭା ଘେରାଉର ଡାକରା ଦିଆଯାଇଛି ଏବଂ ବିଭିନ୍ନ ବ୍ଲକ ପଞ୍ଚାୟତରୁ ଲୋକଙ୍କୁ ଅଣାଯାଉଛି ବିଧାନସଭା ଘେରାଉ କରିବା ପାଇଁ, ବିଧାନସଭାକୁ ଚଲେଇ ନ ଦେବା ପାଇଁ ଯେଉଁଭଳି ଭାବରେ ସ୍ଥିତି ସେମାନେ କରୁଛନ୍ତି, ତାକୁ ନେଇକି ଆସନ୍ତାକାଲି ଯେଉଁଭଳି ଭାବରେ ବିକ୍ଷୋଭର ସେମାନେ ଆନ୍ଦୋଳନ କରିଥିଲେ ଏବଂ 2 ଦିନ ପୂର୍ବରୁ ସେମାନେ କିଭଳି ଭାବରେ ହଟ୍ଟଗୋଳ କରିକି ଆଜି ବିଧାନସଭାକୁ ସୁରୁଖୁରୁରେ ଚଲେଇ ଦେଇନଥିଲେ।
ନିଶ୍ଚିନ୍ତ ଆସନ୍ତାକାଲି କଂଗ୍ରେସର ବିକ୍ଷୋଭ ରହିଛି, ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ୟା ପୂର୍ବରୁ ପୋଲିସ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି, କଡ଼ାକଡ଼ି କରାଯାଉଛି। କେମିତି ପୋଲିସର ରଣନୀତି ରହିବ ଏବଂ କିଭଳି ଭାବରେ ସେମାନଙ୍କୁ ମୁକାବିଲା କରାଯାଇପାରିବ ଏବଂ ସେମାନଙ୍କର ଷ୍ଟ୍ରାଟେଜି କ'ଣ ରହିବ ଆସନ୍ତାକାଲି, ତା ଉପରେ ସମସ୍ତଙ୍କର ନିହାତି ନଜର ରହିବ। ଧନ୍ୟବାଦ ଶତରୂପା, ଆପଣଙ୍କର ସମସ୍ତ ସୂଚନା ପାଇଁ।